ସାରା ଭାରତବର୍ଷରେ ଦ୍ୱିତୀୟ ବୈଷ୍ଣବ ଦେବୀ ମନ୍ଦିର ଶ୍ରଦ୍ଧାଳୁମାନଙ୍କ ମନରେ ଭକ୍ତିଭାବ ସୃଷ୍ଟି କରିଛି। ତେବେ ଭାରତବର୍ଷରେ ଓଡ଼ିଶାର ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକର ଜାମୁବାଣ ପାହାଡ଼ରେ ମା ବୈଷ୍ଣବୀ ଦେବୀ ଆବିର୍ଭାବ ହୋଇଛନ୍ତି। ମା ବୈଷ୍ଣବୀ ଦେବୀଙ୍କର ଚଳିତ ଜାନୁଆରୀ ମାସର 19/1/2026ରୁ ଅଙ୍କୁରୋପଣ ଆରମ୍ଭ ହୋଇ 23/1/2026 ତାରିଖ ପର୍ଯ୍ୟନ୍ତ ଏହି ଯଜ୍ଞଯାତ୍ରା ପାଳନ କରାଯିବ।
ଶାନ୍ତି ଲାଗିଲା ମନକୁ ଠାକୁରଙ୍କୁ ଦର୍ଶନ କରିକି। ପରିବେଶ ବି ଭଲ। ମାଆଙ୍କ ଦର୍ଶନ ଏତେ ବାଟ ତ ଆମେ ଯାଇପାରୁନଥିଲୁ, ଏଇଠି ପାଖରେ ପାଇକି ମାଆଙ୍କୁ ଟିକେ ଭଲ ଲାଗିଲା ଠାକୁରଙ୍କ ଦର୍ଶନ ପାଇକି। ଆଉ ସମସ୍ତଙ୍କର ତ ଆଶା ପୂର୍ଣ୍ଣ ହୁଏନି ନା ଏତେ ବାଟ କାଶ୍ମୀର ସେଠିକି ଯାଇକି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଏଇଠି ଆମେ ଠାକୁରଙ୍କୁ ପାଖରେ ଦର୍ଶନ କଲୁ। ଏଇଠି ବହୁତ ଲୋକ ଆସିକି ଦର୍ଶନ କରୁଛନ୍ତି ମାଆଙ୍କୁ। ବହୁତ ଭଲ ଲାଗିଲା, ଖୁସି ବି ଲାଗିଲା, ମନକୁ ଆନନ୍ଦ ଲାଗିଲା।
ଏହି 23/1/2026ରେ ଯଜ୍ଞର ପୂର୍ଣ୍ଣାହୁତି ହୋଇ ଯଜ୍ଞଯାତ୍ରା ପୂର୍ଣ୍ଣ ହେବା ସହିତ ସମସ୍ତ ଶ୍ରଦ୍ଧାଳୁମାନଙ୍କର ଏହି ପ୍ରଥମ ବାର୍ଷିକ ଉତ୍ସବରେ ଯୋଗ ଦେଇ ମାଆଙ୍କର କୃପା ଲାଭ କରି ଆଶିଷ ପାଆନ୍ତୁ।
ମାଙ୍କର ଏଇଟା ହେଲା ପ୍ରଥମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଆମର 19 ତାରିଖ ଠାରୁ 23 ତାରିଖ ପର୍ଯ୍ୟନ୍ତ ମାଙ୍କର ବାର୍ଷିକ ଉତ୍ସବ ପାଳନ କରାଯିବ। ପ୍ରତ୍ୟେକ ଦିନ ଯଜ୍ଞ, ନାମ ଯଜ୍ଞ ଚାଲିବ। ଆଉ ଭକ୍ତମାନଙ୍କ ପାଇଁ ଆମେ ପ୍ରଶାସନ ବ୍ୟବସ୍ଥା ରଖିଛୁ। ଆମେ ଚାହୁଁଛୁ, ଜନସାଧାରଣ ଅନୁରୋଧ କରୁଛୁ, ସମସ୍ତେ ଆସି ମାଙ୍କ ଉତ୍ସବରେ ଯୋଗଦାନ କରନ୍ତୁ।